ଯେଉଁ କାମ ତମେ କରିଛ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପୁରୀ ଭୁବନେଶ୍ୱର ତମେ ତ କରିବା ଦରକାର ନି, ନବୀନ ପଟ୍ଟନାୟକ କରିଦେଇଛି। 6 ତାକିଆ ରୋଡ଼, ସେଠି ଜାଗା ଆକ୍ୱିଜିସନ୍ ହେଇଗଲାଣି, କୋଠା ଭଙ୍ଗା ହେଇଗଲାଣି, ଦୋକାନ ଭଙ୍ଗା ହେଇଗଲାଣି। ଯେଉଁଗୁଡ଼ାକ ହେଇଛି ଯଦି ତାକୁ ଲିଷ୍ଟରେ ଦେଇଛ, ଅଧିକା ପଇସା ଆସିବ କାମ ପାଇଁ, ଧନ୍ୟବାଦ। କିନ୍ତୁ ସେ କାମ ଅଲରେଡ଼ି ଷ୍ଟାର୍ଟେଡ଼। ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ପୁରୀ ଭୁବନେଶ୍ୱର ରୋଡ଼କୁ 6 ଥାକିଆ ରୋଡ଼ କରିବା ପାଇଁ କାମ ଷ୍ଟାର୍ଟ, ଜମି ଆକ୍ୱିଜିସନ୍ ହେଇଗଲାଣି, ବହୁ ଘର ଭଙ୍ଗା ହେଇଗଲାଣି, ବହୁ ଦୋକାନ ଭଙ୍ଗା ହେଇଗଲାଣି। କାରଣ ଆମେ ପ୍ରାକ୍ଟିକାଲ ଲୋକ, ଆମେ ଦେଖିକି କହୁଛୁ, ଭୁଆଁ ବୁଣିଆ ମିଛ କଥା ଆମ ଜାତକରେ ନାହିଁ। ଦ୍ୱିତୀୟ, ଚଣ୍ଡିଖୋଲ ବଡ଼ବିଲ ତମ ଗାଁ ରୋଡ଼ ସେଇଟା ହେବା ଦରକାର। କ୍ରୋମ୍ ବକ୍ସାଇଟ୍ ଲୁହାପଥର ସେଇପରି ଯିବା ଆସିବା କରୁଛି, ସେ ରୋଡ଼ ପାଇଁ 10,000 ଦେଇଛ ପ୍ରପୋଜାଲ, ଭଲ। ଚଣ୍ଡିଖୋଲ ବଡ଼ବିଲ ଗଲା 10,000, ଖୋର୍ଦ୍ଧା ନୟାଗଡ଼ 1100 କୋଟି ଦେଇଛ, ହେବା ଦରକାର। କେସିଙ୍ଗା ଜୁନାଗଡ଼ ପାଇଁ 100 କୋଟି ଦେଇଛ, ହେବା ଦରକାର। ସେତୁବନ୍ଧ ଯୋଜନାରେ 250 କୋଟି ଦେଇଛ, ହେବା ଦରକାର। ମୋଟୁ ତିରିଙ୍ଗ ଅଟକଳ ଏକ୍ସପ୍ରେସ୍ 15,000 ଦେଇଛ, ଭଲ, ରାଜ୍ୟର ରୋଡ଼ ବିକାଶ ହେବ। ପ୍ରପୋଜାଲ ଦେଇଦେଲ, ଆରେ ଆଣ, ସାଙ୍କସନ୍ ନହେଲା ପର୍ଯ୍ୟନ୍ତ ମୁଁ ମାଣ୍ଡିବାକୁ ପ୍ରସ୍ତୁତ ନୁହଁ। ଆମେ ଜାଣିଲୁ ପୁରୀ ଭୁବନେଶ୍ୱର ରୋଡ଼କୁ ଏତିକି ହଜାର କୋଟି ଆଇଲା, ଆମେ ଜାଣିଲୁ ଅର୍ଡ଼ର ଆସିଲା, ଏ ପ୍ରପୋଜାଲ ତଥାପି ତମେ ଦେଇଛ, ତମକୁ ଧନ୍ୟବାଦ। ଏବଂ ଦ୍ୱିତୀୟ, ତମେ ଭାଙ୍ଗଟାକୁ ଗୋଟେ କ'ଣ ଅବକାରୀ ଆଇନ ଭିତରେ ପୂରେଇ ଦେଇଛ। ହଁ, ମୁଁ ପୃଥିବୀର ନେପାଳ ପଶୁପତିନାଥ ଯାଇଛି, ସେଠି ଭାଙ୍ଗ ଭୋଗ ହୁଏ, ଖାଆନ୍ତି ସେବାୟତମାନେ। ମାନସରୋବର ଯାଇଛି, ଚାଇନା ଅଣ୍ଡରରେ ଏଇନା ତିବ୍ବତୀୟଙ୍କୁ ମାରିକି ପଠେଇ ଦେଇଛନ୍ତି। ସେ ରୋଡ଼ କର ଯାକ ମଦ ଦୋକାନ, ଭାଙ୍ଗ ଦୋକାନ, ଆଇଁଷ ଦୋକାନ। ଚାଇନିଜ ମାନେ ଚାହାନ୍ତି କେମିତି ହିନ୍ଦୁ ଧର୍ମଟା ଲୋପ ପାଇଯିବ। ମାନସରୋବରଟା ଥିଲା ଆମର ତିବ୍ବତୀୟମାନଙ୍କର, ତାଙ୍କୁ ଗୁଳି କରି ସବୁ ମାରିଦେଲେ। ତାପରେ ଗଲୁ କୈଳାସ, ସେଠି ବି ଭାଙ୍ଗ ଭୋଗ ହେଉଛି, ସେଟା ସେବାୟତ ଭାଙ୍ଗ ଖାଆନ୍ତି। ଏବଂ ମୁଁ ଯାଇଛି ବଦ୍ରିନାଥ, ସେଠି ଭାଙ୍ଗ ଶିବ ମନ୍ଦିର। କେଦାରନାଥ ଯାଇଛି ଶିବ ମନ୍ଦିର। ତିରୁପତି ନାରାୟଣ ମନ୍ଦିର ମଧ୍ୟ ଭାଙ୍ଗ ଯାଏ। ଲିଙ୍ଗରାଜ ଭାଙ୍ଗ, ପୁରୀ ଜଗନ୍ନାଥ ମନ୍ଦିର ଭାଙ୍ଗ, ବିହାର ଶିବ ମନ୍ଦିର ଭାଙ୍ଗ, ମଧ୍ୟପ୍ରଦେଶ ଶିବ ମନ୍ଦିର ଭାଙ୍ଗ, ଆସାମ ଶିବ ମନ୍ଦିର ଏବଂ କାମାକ୍ଷା ଦେବୀ ମନ୍ଦିର ଭାଙ୍ଗ ଭୋଗ ହୁଏ। ନାଗାଲାଣ୍ଡ ଜଗନ୍ନାଥ ମନ୍ଦିରରେ ଭାଙ୍ଗ ଭୋଗ ହୁଏ, ସେ ଭାତ ଖାଆନ୍ତି। ମାନସରୋବର କୈଳାସ କଥା କହିଲି, ମୁଁ ଯାଇଥିଲି, ନିଜେ ଦେଖିଛି। କୋଟେଶ୍ୱର ଯେଉଁଟା ପାକିସ୍ତାନ ବର୍ଡ଼ର, ରାବଣକୁ ଜବରଦସ୍ତ ବାଡ଼େଇକି ରାବଣ ଶିବକୁ ନଉଥିଲା ଲଙ୍କା, ତା ମାଡ଼ରେ ଶିବ ଥରିକିରି କହିଲେ ମୋତେ ନେ, କିନ୍ତୁ ଗୋଟିଏ ସର୍ତ୍ତ, ବାଟରେ କେଉଁଠି ଥୋଇବୁନି। ନା ମୁଁ ଥୋଇବି। ରାବଣ କହିଲା ମୁଁ ଯୋଦ୍ଧା, ମୁଁ ଏକାଥରେ ନେବି ଲଙ୍କାରେ ଥୋଇବି। ଠିକ୍ କୋଟେଶ୍ୱର ହେଉଛି ପାକିସ୍ତାନ ବର୍ଡ଼ର, ଆରବ ସାଗର କୂଳରେ। ସେଠି ଦେଖିବେ ପାକିସ୍ତାନ ଜାହାଜ, ଯୁଦ୍ଧ ଜାହାଜ ପତାକା ଉଡ଼ୁଛି, ଆମର ଭାରତ ଜାହାଜ ପତାକା ଉଡ଼ୁଛି, ରଙ୍ଗ ପତାକା। ସେଇ ଜାଗାରେ ଜୋରରେ ରାବଣକୁ ପରିସ୍ରା କରାଇଲେ, ଛଳନା କଲେ। ରାବଣ ପରିସ୍ରା କଲା, ଯେତେବେଳେ ଆସି ଶିବକୁ ଉଠାଏ ଆଉ ଉଠେଇ ପାରିଲାନି। ସେଠି ମଧ୍ୟ ଯୁଆଡ଼େ ଦେଖିବ ଭାଙ୍ଗ ଗଛ, ଭାଙ୍ଗ। କାହିଁକି ମୁଁ କହୁଛି ଜଗନ୍ନାଥ ସେବା, ଲିଙ୍ଗରାଜ ସେବା ଚାରିଆଡ଼େ ବୁଲିକି ସଂଗ୍ରହ କରିଛି। ସେବାୟତ ମାନେ ଆଇଁଷ ଖାଆନ୍ତିନି, ମଦ ଖାଆନ୍ତିନି, ଭାଙ୍ଗ ଟିକେ, ବେଲ ଟିକେ, ଗୋଲମରିଚ ପକାଇ ଖାଆନ୍ତି। କାହିଁକି ନା ପାହାଡ଼ ପହଡ଼ ଖୋଲିଲାଠୁ ପହଡ଼ ପକାଇବା ପାଇଁ ଯେଉଁ 10-12 ଘଣ୍ଟା ଧୈର୍ଯ୍ୟ ଦରକାର ନୀତି କରିବା ପାଇଁ, ଟିକେ ଭାଙ୍ଗ ଖାଇଲେ ତାଙ୍କ ଧୈର୍ଯ୍ୟ ବଢ଼େ, ମନ ପ୍ରଫୁଲ୍ଲ ରହେ, କାମ କରିବାକୁ ପୁରା ଉଶ୍ୱାସ ଲାଗେ। କିନ୍ତୁ ମଦ ଖାଇଲେ ତମେ ମର୍ଡ଼ର କରିଦେବ, ଭାଙ୍ଗ ଖାଇଲେ ମର୍ଡ଼ର କରିପାରିବନି, ବାଡ଼େଇ ପାରିବନି, ଗାଳି ଦେଇପାରିବନି ଭାଙ୍ଗ ଖାଇଲେ। ଏତେ ନିରୀହ ନିଶା ଇଏ। ତେଣୁ ତାକୁ ତମେ କରିଦେଇଛ ବ୍ୟାନ୍। ବ୍ୟାନ୍ ତ କରିନ, ଅବକାରୀ ବିଭାଗ ଆଇନରେ ପୂରେଇ ଦେଇଛ, କରିଛ ଭଲ କଥା, welcome. ଆଏ ବ୍ରାଉନ୍ ସୁଗର ବନ୍ଦ କର ମୋହନ ମାଝୀ ପୃଥ୍ୱୀରାଜ।
ଚରସ ବନ୍ଦ କର। ଘରେ ଘରେ ମଦ, ଗାଁ ଗାଁରେ ମଦ, ଗଳି କନ୍ଦିରେ ମଦ, ପାନ ଚା ଦୋକାନରେ ମଦ, ଅଫିମ, ଗଞ୍ଜେଇ, ତାକୁ ବନ୍ଦ କର ସ୍କ୍ୱାଡ୍ କରି। ଆପଣମାନଙ୍କୁ ଜରିଆରେ ମୁଁ ଜଣେଇ ଦେବାକୁ ଚାହେଁ ଓଡ଼ିଶାବାସୀ, ମୁଁ ଯେତେବେଳେ ଏକ୍ସାଇଜ୍ ମନ୍ତ୍ରୀ ହେଲି, 50 କୋଟି ଥିଲା ରାଜସ୍ୱ ଓଡ଼ିଶା ସରକାର ଆଦାୟ। ତା ଖାଲି ବୁଲିକିରି ଆନ୍ଧ୍ର ପାଟନ କରିଦେଲୁ। ଆମେ ଗୋଟେ କର୍ପୋରେସନ୍ କଲୁ, ମଦ କର୍ପୋରେସନ୍। ସବୁ ମଦ କର୍ପୋରେସନ୍ ଦିଆଯିବ, ଟାକ୍ସ ଟୋକନ ଦେଇକି ଦିଆଯିବ। 15,500 କୋଟି ଏଇନା ଆଏ ମୋହନ ମାଝୀ, 15,500 କୋଟି ଏଇନା ଇନକମ୍। ରେଡ୍ କର, ବ୍ରାଉନ୍ ସୁଗର ରୋକ। ମର୍ଡ଼ର ଯେଉଁ ହେଉଛି, ଏବେ ମର୍ଡ଼ର ହେଲା କୁଆରେ, କେବଳ ବ୍ରାଉନ୍ ସୁଗର। ଟୋକା ବେକ କାଟିଦେଲା ନିଜର, ଚରସ। ଆକ୍ସିଡେଣ୍ଟ ହେଇ ମରୁଛନ୍ତି, ମଦ, ବ୍ରାଉନ୍ ସୁଗର, ତାକୁ କଟକଣା କର। ଏ ଭାଙ୍ଗ ପଛରେ ଗୋଡ଼ାଅନି। ଜଗନ୍ନାଥଙ୍କ ଭୋଗ ହୁଏ, ଲିଙ୍ଗରାଜଙ୍କ ପାଖେ ଭୋଗ ହୁଏ।